ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରାଙ୍କଠାରେ ଚାଲିଛି ମହାନବମୀ ପୂଜା। ଆଜି ଭୋରରୁ ମଙ୍ଗଳ ଆଳତୀ ହୋଇ ପୂଜା ଚାଲିଛି ଏବଂ ଏହାପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟାରେ ଆଳତୀ କରାଯିବ। କରୋନା ପାଇଁ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ମନ୍ଦିର ମୁଖ୍ୟ ଫାଟକ ବନ୍ଦ ଥିବାରୁ ବାହାରୁ ଦର୍ଶନ କରି ନିରାଶ ହୋଇ ଭକ୍ତ ଫେରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ।
ଆଜି ମହାନବମୀରେ ମା ଉଗ୍ରତାରା ପୀଠରେ ଯେଉଁଭଳି ପ୍ରତିବର୍ଷ ଆସିକି ଲୋକମାନେ ରାତି 4ରୁ ଲମ୍ବା ଲାଇନରେ ରହୁଥିଲେ, ଏ ବର୍ଷ ମଧ୍ୟ କରୋନା ମାଡ଼ରେ ମଧ୍ୟ ଲୋକମାନେ ଆସିକି ଅପେକ୍ଷା କରିଥିଲେ ମାଆଙ୍କୁ ଦର୍ଶନ ପାଇଁ। କିନ୍ତୁ ସରକାରୀ ସ୍ତରରେ ଯେଉଁଭଳି ହେଇଛି, ପ୍ରଶାସନ ସ୍ତରରେ ଯେଉଁଭଳି କଟକଣା ହେଇଛି, ଏଣୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ବାହାର ସମ୍ମୁଖ ଗେଟ୍କୁ ଲକ୍ କରାଯାଇଛି ଏବଂ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସିଛନ୍ତି, ଏବେ ଫେରିକି ଯାଉଛନ୍ତି। ତା ସହିତ ମନ୍ଦିରର କିନ୍ତୁ ନୀତିକାଞ୍ଚନ କେମିତି କ'ଣ ଚାଲିଛି କରୋନା ସମୟରେ ମଧ୍ୟ, ସେ ଅନୁସାରେ ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମନ୍ଦିରରେ କ'ଣ ସବୁ ନୀତିକାନ୍ତି ଆଜି ଚାଲିଛି?
ମା ଉଗ୍ରତାରାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଶାରଦୀୟ ନବରାତ୍ର ପର୍ବ ଅନ୍ୟତମ। ଆଜି ମାଆଙ୍କର ମହାନବମୀ। ଏହି ମହାନବମୀରେ ମାଆଙ୍କର ରାତି 4ଟାରୁ ମାଆଙ୍କର ମଙ୍ଗଳ ଆଳତୀ ହୋଇଥିଲା, ତାପରେ ମାଆଙ୍କର ସ୍ନାନ, ତାପରେ ସ୍ନାନ ପରେ ଆଳତୀ ହୋଇଥିଲା। ବର୍ତ୍ତମାନ ତ ବନ୍ଦ ଅଛି ମନ୍ଦିର।
ମୁଁ ତ ପ୍ରତ୍ୟେକ ବର୍ଷ ମାର ଫାଷ୍ଟିଂ କରେ, ସପ୍ତମୀ ଅଷ୍ଟମୀରେ ମୁଁ ଫାଷ୍ଟିଂରେ ଅଛି। ମାର ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଏବେ 144 ଧାରା ଲାଗିଛି। ଏବେ ତ ମୋ ମାନେ ମନ ଦୁଃଖ କରିକି ଆଉ ଫେର ହବ, ଫୋନ୍ କରାଯିବ ନା। ଏଇଟା ଯାହା ବି ହେଲା, ଯେଉଁ ନୀତି ହେଉଛି ନୀତି ହଉ, କିନ୍ତୁ କୋଭିଡ ମୋର ଅଛି କି କୋଭିଡ ଯୋଉଠି ହେଉଛି, କୋଭିଡ-19ର ନର୍ମସ୍ ଫଲୋ କରିକି ଯଦି ହେଇଥାନ୍ତା, ସବୁ କିଛି ହେଇଥାନ୍ତା।
ସରକାର ଯଦି ଆଜି କୋଭିଡ ସକାଶେ କଟକଣା କଲେ, ପରମ୍ପରାକୁ କଟକଣା କଲେ, ତେଣୁ ଯେଉଁଠି ଇଲେକ୍ସନ ପ୍ରଚାର ହାନି ଲାଭ ହେଉଛି, ସେଠି କେମିତି ଶହ ଶହ ଲୋକ ଯାଇକିରି ପହଞ୍ଚୁଛନ୍ତି, ସେଠି କ'ଣ କୋଭିଡ ଲାଗୁ ହେଉନି?
ଗୋଟେ ପରମ୍ପରାକୁ ବନ୍ଦ କଲେ,
ତେଣୁ ସରକାର ଏଇ ଯେଉଁ ନିୟମଟା କରିଛନ୍ତି, ଆମ ପରମ୍ପରାକୁ କାଟିକିରି ଇଏ କରିଛନ୍ତି।
ସମସ୍ତଙ୍କ ମନ ଭିତରେ ଗୋଟିଏ କୁହ, ଯଦି ସରକାର ଆଜି ନହେଲା ନାହିଁ ଆସନ୍ତାକାଲି ମଧ୍ୟ ଯଦି କିଛି ପୁନର୍ବିଚାର କରି କିଛି ଗାଇଡଲାଇନ ପ୍ରସ୍ତୁତ କରନ୍ତେ, ତାହେଲେ ମନ୍ଦିରକୁ ଯିବା ପାଇଁ ଦଶମୀରେ ହୁଏତ ମାଙ୍କୁ ଦର୍ଶନ କରିପାରନ୍ତେ ଭକ୍ତମାନେ। ଖୋର୍ଦ୍ଧା ଜିଲ୍ଲା ଉଗ୍ରତାରା ପୀଠରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।